ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ତ ବିନା ଜିମ୍ବା ଷ୍ଟିକ୍ରେ ଆଉ ଟ୍ରେ ପୋଲ୍ରେ ଆପଣ ଭିଡ଼ିଓ ଏଡ଼ିଟିଂ କେମିତି କରିବେ ପୁରା କ୍ଲାରିଟିର ସହିତ। ତ ଫାଷ୍ଟ ଆପଣଙ୍କୁ ଗୁଗଲ୍ ଫଟୋସ୍ ଓପନ୍ କରିବାର ଅଛି। ସେଇଠି ଆପଣଙ୍କ ବ୍ୟାକଅପ୍ ଅପସନ୍ ଥିବ। ତ ବ୍ୟାକଅପ୍ ଅପସନ୍କୁ ସେଟିଂକୁ କ୍ଲିକ୍ କରିବେ। ସେଟିଂ କ୍ଲିକ୍ କଲା ପରେ ସେଠି ଫଟୋ ସେଟିଂ ଅଛି। ସେଟା ପରେ ବ୍ୟାକଅପ୍ ଆଣ୍ଡ ସିନ୍ଥେସିସ୍ ଅଛି, ସେଟାକୁ ଓକେ କରିବେ। ତାପରେ ତଳକୁ ଗଲା ପରେ ଦେଖ, backup device from the folder, ସେଟାକୁ ଓକେ କରିବେ। ଯେଉଁ ଡିଭାଇସ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫୋଲ୍ଡରରୁ। ମୁଁ ମୋ ଲାଷ୍ଟ ଫୋଲ୍ଡରରେ ଅନ୍ କରିକି ରଖିଛି, ତ ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ସେ ଲାଷ୍ଟ ଫୋଲ୍ଡରଟା, ସେଟାକୁ ଅନ୍ କରିକି ଦେଖାଉଛି। ତ ସେ ଫୋଲ୍ଡରରେ ଯାହା ବି ଭିଡ଼ିଓ ଥିବ, ସେଟା ବର୍ତ୍ତମାନ ଆସିବ ଭାରି ଆମର ସେଇ ଫଟୋଜ୍ ଫାଇଲ୍କୁ। ତ ସେଥିରୁ ମୁଁ ଗୋଟେ ଭିଡ଼ିଓଟେ ସିଲେକ୍ଟ କରୁଛି। ବର୍ତ୍ତମାନ ସିଲେକ୍ଟ କଲି, ସେ ମିଡ଼ିଲ୍ ଭିଡ଼ିଓଟା ମୁଁ ସିଲେକ୍ଟ କରୁଛି। ତ ଆପଣଙ୍କୁ ତା ପୂର୍ବରୁ ଦେଖାଯାଉଛି ଭିଡ଼ିଓର କ୍ଲାରିଟି ଆଉ ମାନେ ତା ଜୁମିଂ, ଜୁମ୍ ଆଉଟ୍ର ଟୋଟାଲ୍ ଭିଡ଼ିଓଟା। ତାପରେ ଆପଣ ଭିଡ଼ିଓ ପ୍ରୋସେସିଂ ହେଲା ପରେ ଦେଖିବେ କି କ'ଣ କ୍ଲାରିଟି ଚେଞ୍ଜ ହେଇଛି ଆଉ ଜୁମ୍ ଇନ୍, ଜୁମ୍ ଆଉଟ୍ର କେତେ ଫରକ।
ଏବେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ ଏଡ଼ିଟିଂ। ତ ଫାଷ୍ଟ ଏଡ଼ିଟ୍ ଅପସନ୍କୁ ଓକେ କରିବା। ଏଡ଼ିଟ୍ ଅପସନ୍କୁ ଓକେ କଲା ପରେ ସେ ଟିକେ ଟାଇମ୍ ନେବ। ତାପରେ ସେପଟ ସାଇଡ଼୍ର ଗୋଟେ କର୍ଣ୍ଣରରେ
ଦେଖାଇ ଦେଉଛି ଆପଣ, ଯେଉଁ ସାଉଣ୍ଡ ପାଖରେ ଲେଖା ହେଇଛି ଷ୍ଟାବିଲିଟି ଅପସନ୍ ଗୋଟେ ଅଛି। ଦେଖନ୍ତୁ ଆପଣ, ସେ ଚିତ୍ର ହେଇଛି ପିକ୍ଚର ଟାଇପ୍ର, ସେଟାକୁ ଆପଣ ଓକେ କରିବେ। ଓକେ କଲା ପରେ ସେ କିଛି ଟାଇମ୍ ନେବ ଷ୍ଟାବିଲାଇଜେସନ୍। ଏଇଟା ଆପଣଙ୍କର ଭିଡ଼ିଓର କ୍ଲାରିଟି ଉପରେ ଡିପେଣ୍ଡ କରେ ଆଉ ଭିଡ଼ିଓର ଟାଇମିଂ ଉପରେ ଡିପେଣ୍ଡ କରେ କି କେତେ ଟାଇମ୍ ନେବ। ତ ଫାଇନାଲି ଆମର ବର୍ତ୍ତମାନ ଭିଡ଼ିଓଟା କମ୍ପ୍ଲିଟ୍ ହେଇ ଆସିଲାଣି। ଫାଇନାଲି ଭିଡ଼ିଓଟା କମ୍ପ୍ଲିଟ୍ ବି ହେଇଗଲା। ତ ଦେଖନ୍ତୁ ଭିଡ଼ିଓଟା କେମିତି ହିଁ ହେଇଛି। ଆପଣଙ୍କୁ ମୁଁ ପ୍ଲେ କରିକି ଦେଖାଇ ଦେଉଛି। ତା ପୂର୍ବରୁ ଆପଣଙ୍କୁ ଦେଖାଉଛି, ଆପଣ ଏଥିରେ ଫିଲ୍ଟରେସନ୍ ଆଡ଼ଜଷ୍ଟମେଣ୍ଟ ଆଉ ମାନେ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ସବୁ ଆପଣ ବଢ଼େଇ ପାରିବେ। ସାଚୁରେସନ୍, ଟ୍ରିମ୍, ସ୍କ୍ରିନ୍ ଟୋନ୍ ସବୁ ଆପଣ ବଢ଼େଇ ପାରିବେ। ତ ମାନୁଆଲରେ ଯେମିତି ଫଟୋ ଏଡ଼ିଟିଂ କରୁଛନ୍ତି, ସେମିତି ଆପଣ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଆମର ଦେଖିବା। ବର୍ତ୍ତମାନ ମୁଁ ଭିଡ଼ିଓଟା ଅନ୍ କରୁଛି। ତ ଦେଖନ୍ତୁ ଭିଡ଼ିଓର clarity, zoom in, zoom out ଆଉ ମାନେ ଟୋଟାଲ୍ ଯେଉଁ ସ୍ଲାଇଡ଼ିଂ କରୁଛି, ସେ ସ୍ଲାଇଡ଼ିଂ ବି ଆପଣଙ୍କର ଟୋଟାଲ୍ ଜଣା ହିଁ ପଡ଼ିବନି। I Hope ଆପଣ ଷ୍ଟାବିଲାଇଜେସନ୍ର ପ୍ରୋସେସ୍ ଆପଣ ବୁଝିପାରିଥିବେ ଏବଂ ତା'ର ୟୁଜ୍ କେମିତି ହୁଏ ଆମର ଭିଡ଼ିଓ ଏଡ଼ିଟିଂରେ, ତ ସେଇଟା ବି ଆପଣମାନେ ଠିକ୍ରେ କରିପାରିବେ। ଆଉ ଏଇଟା ହିଁ କେତେ ଦରକାର ପୁରା ଭିଡ଼ିଓ ଏଡ଼ିଟିଂରେ। ଯଦି ହାତ ନହେଲେ କି କିଛି ହୁଏ, ତ ମାନେ ଆପଣଙ୍କର ଚଳିବ, ପୁରା ପ୍ରୋସେସ୍ ମ୍ୟାନେଜ୍ ହେଇଯିବ। ଜମା ବି ଭୁଲିବେନି।